ଆରେ ମା, ତୁ ମତେ କିଛି ପଚାରିନି, ମୁଁ କିଛି କହିପାରିବିନି ରେ ମା, କିଛି କହିପାରିବିନି।
ବାବା, ତମେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
ଆରେ ମା, କଣ ଠିକ ହବ କହ, କଣ ଆଉ ଠିକ ହବ? କି ବିଜନେସ୍ କଲି ଯେ ସହରରେ ଥିବା ମୋର ଦିଟା କୋଠା ବିକ୍ରି ହେଇଗଲା। ଆରେ ମା, ସେତିକିରେ ଲୋନ୍ ସୁଝା ସରିଲାନି। ଏ ଘର ଖଣ୍ଡକ ବ୍ୟାଙ୍କରେ ମର୍ଗେଜ ରଖି ଲୋନ୍ କରିଥିଲି, ଏ ଘର ବି ନିଲାମ ହବାକୁ ବସିଲାଣି।
ନାଇଁ ବାବା, ଏ ଘରଟା ନିଲାମ ହେଇଗଲା ପରେ ଏତେ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମର ଆଉ କୋଉଠି ବି ଘର ନାହିଁ।
ଯାହା ମୋ ଭାଗ୍ୟରେ ଥିବ ଠିକ ସେଇଆ ହବ ରେ ମା। ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି କିଛି କରିପାରିବାନି ମା, କିଛି କରିପାରିବାନି।
ନାଇଁ ବାବା, 7 ବର୍ଷର ଭିଟା ମାଟିକୁ ମୁଁ କେବେ ବି ନିଲାମ ହବା ପାଇଁ ଦେବିନି।
ଆରେ ମା, ଆମେ ଆଉ କଣ କରିପାରିବା? ଏ 20 ଲକ୍ଷ ଟଙ୍କା ଏବେ ଆମ ପାଖରୁ 20 କୋଟି କିଲୋମିଟର ଦୂରରେ। ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି ସେଠି ପହଞ୍ଚି ପାରିବାନି ରେ ମା। କେବେ ପହଞ୍ଚି ପାରିବାନି।
20 ଲକ୍ଷ ଟଙ୍କା ପାଇଁ ମୁଁ ଅଭିଜିତକୁ କହିଥିଲି ବାବା।
କିନ୍ତୁ ମା, ଅଭିଜିତ ଏତେ ଗୁଡ଼ାଏ ଟଙ୍କା ଆଣିବ କୋଉଠୁ?
ସେ ଯୋଉଠୁ ଯେମିତି ହେଲେ ଆଣିବେ। ଆଜି ଆମେ 20 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେଇ ସୁଝି ଦବା।
ଅନିତା।
ହଁ ଅଭିଜିତ, ତମେ 20 ଲକ୍ଷ ଟଙ୍କା ଯୋଗାଡ଼ କଲ ନା?
ପାରିଲିନି ଅନିତା, ଅନେକ ଚେଷ୍ଟା କରି ଏତେ ଗୁଡ଼ାଏ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି।
ଆରେ କେମିତି ଯୋଗାଡ଼ କରିଥାନ୍ତ? 20 ଲକ୍ଷ ଟଙ୍କା ଯୋଗାଡ଼ କରିବା କ'ଣ ସହଜ କଥା? ଏ ମା, ତୁ ଭୁଲି ଯା ଏ ଘର କଥା, ତୁ ସମ୍ପୂର୍ଣ୍ଣ ରୂପେ ମନରେ ଭୁଲି ଯା।
କେମିତି ଭୁଲିଯିବି ବାବା? 7 ପୁରୁଷ ଭିଟା ମାଟି ବିକ୍ରି ହେଇଗଲା ପରେ ଆମେ ତ ରାସ୍ତା କଡ଼ର ଗଛ ମୂଳକୁ ଚାଲିଯିବା।
ଆରେ ତୁ କାହିଁକି ରାସ୍ତା କଡ଼ରେ ଗଛ ମୂଳକୁ ଚାଲିଯିବୁ? ତୁ ଏ ଅଭିଜିତ କି ବାହି ତା ସହିତ ତା ଘରକୁ ଚାଲିଯିବୁ, ଆଉ ମୁଁ ବୃଦ୍ଧାଶ୍ରମକୁ ଚାଲିଯିବି ରେ ମା।
କଣ କହିଲ ବାବା? ତମେ ବୃଦ୍ଧାଶ୍ରମକୁ ଚାଲିଯିବ? ଏ ଅନିତା ବଞ୍ଚି ଥାଉ ଥାଉ ତା ବାବା ବୃଦ୍ଧାଶ୍ରମରେ ରହିବେ?
ନାଇଁ ଅନିତା, ନାଇଁ। ତମ ବାପା ଏଇ ଘରେ ରହିବେ, ସାରା ଜୀବନ ଏଇ ଘରେ ରହିବେ। ଆରେ କେହି ତାଙ୍କୁ ଗୋଟେ ଘରକୁ ଛଡ଼େଇ ନେଇପାରିବନି। ବ୍ୟାଙ୍କ ଘରକୁ ନିଲାମ କରିବା ଆଗରୁ 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ, ମୁଁ ଅନିତାକୁ ମ୍ୟାରେଜ କରିବି।
ଆଗରୁ ମୁଁ ତମକୁ ଅନେକ ଥର କହିସାରିଛି, ଏଇ ଅଭିଜିତ ଛଡ଼ା ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଏ ମଥାରେ ସିନ୍ଦୁର ଦେବାର ଅଧିକାର କେବଳ ଏଇ ଅଭିଜିତଙ୍କର ଅଛି।
ଆରେ ଆଜି ସେ ଅଧିକାର ଅଭିଜିତ ହରେଇ ବସିଲା ଅନିତା। ତମର ଏଭଳି ପରିସ୍ଥିତିରେ ନା ସେ 20 ଲକ୍ଷ ଦେଇପାରିବ, ନା ତମକୁ ବାହା ହେଇପାରିବ।
ହଁ, ମୋର କିନ୍ତୁ ଅଭିଜିତ ସାଙ୍ଗରେ କଣ୍ଡିସନ ନଥିଲା ଯେ ସେ ମତେ 20 ଲକ୍ଷ ଟଙ୍କା ଦେଲେ ମୁଁ ତାଙ୍କୁ ବାହା ହେବି। ଏ କଥା ମୁଁ ତାଙ୍କୁ କେବେ ବି କହିନଥିଲି।
କିନ୍ତୁ ମୁଁ ତ କଣ୍ଡିସନ କରୁଛି, 20 ଲକ୍ଷ ମୁଁ ଦେବି।
ଦରକାର ନାହିଁ ସେ ଟଙ୍କା।
ଟଙ୍କା ନହେଲେ ଘରଟା ନିଲାମ ହେଇଯିବ।
ହେଇଯାଉ ଏ ଘର ନିଲାମ, ଆମ ବାପ ଝିଅ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବୁ।
କିନ୍ତୁ ଯେତେ ଟଙ୍କା ପଡୁ ଏ ଘରକୁ ମୁଁ ହିଁ ନେବି।
ଆରେ ନେଇଯାଅ, ନେଇଯାଅ, ଘରକୁ ତମେ ନେଇଯାଅ, ସେଥିରେ ଆମର କିଛି ଅସୁବିଧା ହବନି।
ଅସୁବିଧାଟା ଏଇଆ ହବ ଯେ ତମ ସାତ ପୁରୁଷ ଭିଟା ମାଟି ଉପରେ ଗୋଟେ ବେଶ୍ୟାଳୟ ତିଆରି କରିବି।
ଶକ୍ତି!
ମହାଦେବ ମହାପାତ୍ର ପବିତ୍ର ଘରକୁ ମୁଁ ପବିତ୍ର କରିଦେବି। ଯୋଉ ଘରେ ତମେ ବାପ ଝିଅ ରହୁଛ, ସେଇ ଘରେ ବେଶ୍ୟା ମାନେ ରହିବେ।
ଶକ୍ତି!
ଗରାଖ ମାନଙ୍କର ଲମ୍ବା ଲାଇନ ଲାଗିବ। ଏଇଟା ହବ ପାପପୁର, ଏଇଟା ହବ ନର୍କପୁର। ଅପେକ୍ଷା କର ତମମାନେ।
ଠିଆ ହୁଅ ଶକ୍ତି, ମୁଁ ତମ ପ୍ରସ୍ତାବରେ ରାଜି।
ନୀତା!
ମୁଁ ତମକୁ ବିବାହ କରିବି।
ଅନିତା, 20 ଲକ୍ଷ ଟଙ୍କାରେ ତମେ ବିକ୍ରି ହେଇଯିବ ନା? ଇଏ ଅଭିଜିତ ଦୁନିଆରେ ଯିଏ ସବୁଠୁ ନିଜର, ସବୁଠୁ ଆପଣାର, ସିଏ ତମ ପାଇଁ ଅଚିହ୍ନା, ଅଜଣା, ଅପରିଚିତ ହେଇଯିବ ନା?
ତମେ ମୋ ପରିସ୍ଥିତି କଥା ଥରେ ଚିନ୍ତା କର ଅଭିଜିତ।
ତମେ କେବଳ ତମ ପରିସ୍ଥିତି କଥା ଚିନ୍ତା କରୁଛ ଅନିତା, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନ। ଏ ସାରା ଦୁନିଆଟା ମୋ ପାଇଁ ଗୋଟେ ପଟ, ତମେ ମୋ ପାଇଁ ଆଉ ଗୋଟେ ପଟ। ସତ କହିବାକୁ ଗଲେ ତମ ଛଡ଼ା ଏ ଦୁନିଆରେ ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ତମେ ମୋ ଛାତିରେ ଏମିତି ଘର କରି ବସିଛ ଯେ ମୋ ଠାରୁ ତମକୁ କିଏ ଦୂରେଇ ଦେଲେ ଆପେ ଆପେ ମୋ ଦେହରୁ ଜୀବନ ଚାଲିଯିବ।
ଅବୁଝା ହୁଅନି ଅଭିଜିତ। ତମେ ତମ ମନକୁ ବୁଝେଇ ଦିଅ, ଏ ଜନ୍ମଟା ମୁଁ ତମର ନୁହେଁ। ଏ ଜନ୍ମରେ ଅନିତା ତମ ଭାଗ୍ୟରେ ନାହିଁ।
କାହିଁକି ନାହିଁ? ମୋର କୋଉ ଭୁଲ ପାଇଁ ତମେ ମୋ ପାଖରୁ ଦୂରେଇ ଯିବ? ମୋର କୋଉ ଦୋଷ ପାଇଁ ଏ ଜନ୍ମରେ ତମେ ମୋର ହେଇପାରିବନି?
ଦୋଷ ତମର ନୁହେଁ କି ମୋର ନୁହେଁ ଅଭିଜିତ, ଦୋଷ ଆମ ଭାଗ୍ୟର।
ଭାଗ୍ୟର ଦୋଷ।
ଦେଇ ତମେ ହୁଏତ ମୋ ପାଖରୁ ଦୂରେଇ ଯାଇପାର ଅନିତା, ହେଲେ ମନେ ରଖ, ତମେ ଆଉ କାହା ହାତ ଧରି ବେଦୀରେ ବସିବା ଆଗରୁ ମୁଁ ଏ ଦୁନିଆରେ ନଥିବି। ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଏ ଅଭିଜିତ, ଆରେ ଏକା ତମେ ଆତ୍ମହତ୍ୟା କରିବନି, ଆରେ ତମ ସହିତ ମତେ ବି ଆତ୍ମହତ୍ୟା କରିବାକୁ ପଡିବ।
ବାବା!
ଆରେ ମା, ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କୋଉ ସୁଖ ଦେଖିବାକୁ ବଞ୍ଚି ରହିବି? ମଣିଷ ରୂପରେ ଏଇ ଯୋଉ ଗୋଟେ ରାକ୍ଷସ, ଯାହା ନାଁରେ ଦଶ ଦଶଟା ମର୍ଡର କେସ୍, ଯେ ଗୋଟେ ଗୁଣ୍ଡା ବଦମାସ, ତା ହାତରେ ତୋତେ ଛନ୍ଦି ଦେଇ ମୁଁ କେମିତି ଶାନ୍ତିରେ ବଞ୍ଚି ପାରିବି ରେ ମା? କହ, ମୁଁ କେମିତି ଶାନ୍ତିରେ ବଞ୍ଚି ପାରିବି?
ତମେ ବି ଅବୁଝା ହଉଛ ବାବା। ସାତ ପୁରୁଷ ଭିଟାମାଟି କିଣିନି ଏକ ଶକ୍ତି ଯେତେବେଳେ ନର୍କପୁରୀ ସଜେଇ ଦବ, ସେସବୁ ଦେଖି ମୁଁ କେମିତି ସହିବି ବାବା? ନାଇଁ ବାବା, ସେସବୁ ଦେଖି ମୁଁ କେବେ ବି ସହିପାରିବିନି। ପରିସ୍ଥିତିର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ ହେଇ ମୁଁ ଶକ୍ତିକୁ ବିବାହ କରିବି।
ବାସ୍ ବାସ୍, ବା ହଉ ତୁ। ଆରେ କିଏ ତୋତେ ମନା କରୁଛି? କିଏ ବାଧା ଦଉଛି ତୋତେ? ହେଲେ ମତେ ଜଳ ଜଳ ହେଇ ଦେଖାଯାଉଛି ରେ ମା। ଏ ଶକ୍ତିକି ବିବାହ କରି ଦିନକୁ ତୁ 10 ଥର ମରିବୁ, 10 ଥର ମରିବୁ।
ବାବା,
ଗୋଟାଏ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚି ପାରିବୁନି, ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବୁନି।
ବାବା,
ଆଉ ଏସବୁ ଦେଖି ମୁଁ ସହିପାରିବିନି ରେ ମା, କେବେ ସହିପାରିବିନି। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ, କିଛି ଶୁଣିବିନି।
ନାଇଁ ବାବା, ବାବା, ନାଇଁ ବାବା, ବାବା, ମୋ କଥା ଟିକେ ଶୁଣ, ଶୁଣ ବାବା, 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 ମୋ କଥା ଟିକେ ଶୁଣି ଯାଅ, ଶୁଣ ବାବା, ମୋ କଥା ଟିକେ ଶୁଣ ବାବା, ବାବା, ନାଇଁ ବାବା, ନା।
ଏବେ ମୁଁ ଆତ୍ମହତ୍ୟା କରିବି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି। ଶୁଣିବିନି ତୋର କୌଣସି କଥା ଶୁଣିବିନି, ଛାଡ଼ିଦେ ମତେ, ଛାଡ଼ିଦେ ମତେ, କିଛି ଶୁଣିବିନି ମୁଁ।
ଏ ଅଭିଜିତ, ତମେ ତ ଚୁପଚାପ ଛିଡ଼ା ହେଇଛ କାହିଁକି? ଆସ ଅଭିଜିତ, ତମେ ମୋ ବାବାକୁ ବଞ୍ଚାଅ। ଆସ ଅଭିଜିତ, ଆସ, ଆସ ତମେ।
ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଅପେକ୍ଷା କର ତମ ବାପ ଝିଅ, ଆଉ ଦେଖ ଏ ଶକ୍ତି କଣ କରୁଛି, ତମେ ଦେଖ।
ଆରେ ବାବା ଶକ୍ତି, ଆରେ ଖବର କଣ?
ଫେଲ ଅଙ୍କଲ, ଏ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ। ସେ ମହାଦେବ ମହାପାତ୍ରଟା ଆତ୍ମହତ୍ୟା କରିଦେବାରୁ ତା ଝିଅକୁ ମୋ ହାତରେ ଟେକିଦେବନି।
ନାମ ନବ ସେ ମହାଦେବ ମହାପାତ୍ର, ଆମେ ତାକୁ ଜମା ଛାଡ଼ିବାନି, ବିଲକୁଲ ବର୍ବାଦ କରିଦେବା। ଏଇ ଦେଖ, ବ୍ୟାଙ୍କ ବାଲା ଆସି ପହଞ୍ଚିଗଲେଣି, ନିଲାମ ପ୍ରକ୍ରିୟା ଆରମ୍ଭ ହବ। ଏବେ ହବ ମହାଦେବ ମହାପାତ୍ର ଘର ନିଲାମ।
ଅଙ୍କଲ, ନିଲାମ ତମେ ଡାକ, ଯେତେ ଟଙ୍କା ଖର୍ଚ୍ଚ ହଉ ଏ ଘରକୁ ଆମେ ହିଁ ନବା।
ଆରେ ଯେତେ ଟଙ୍କା କଣ, ସେଇ 20 ଲକ୍ଷ ଟଙ୍କା କେହି ଦେଇପାରିବେନି।